ସହିତ ସମ୍ପୃକ୍ତ ରହୁଛନ୍ତି, ତେଣୁ ଟିକେ ଆସିଥିଲି, ବୁଲିକିରି ଗଲି। ମାନ୍ୟବର ପ୍ରେସିଡେଣ୍ଟଙ୍କ ସହିତ ଭେଟ ହେଲି। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସହିତ କିଛି କଥା, ଯେଉଁ 80ଟି ସ୍କୁଲ, 82ଟି ସ୍କୁଲ ଯେଉଁଗୁଡ଼ିକ ବିଲୋ ରେଜଲ୍ଟ ହେଇଛି, ତାର ସ୍ଥିତି ସମ୍ପର୍କରେ କ'ଣ କ'ଣ କଥା ଟିକେ ସେ ସମ୍ପର୍କରେ ବୁଝିଲି ଏବଂ ତାପରେ ରିପୋର୍ଟ ନେଲି ଏବଂ କିଛି ଚର୍ଚ୍ଚା ହେଲା। ଶିକ୍ଷା ବ୍ୟବସ୍ଥାକୁ ସମସ୍ତଙ୍କର ସେଇ ଗୋଟିଏ କଥା ଅଛି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କିଛି ସଜେସନ୍ ତାଙ୍କଠାରୁ ମଧ୍ୟ ବର୍ତ୍ତମାନ ମୁଁ ନେଇଛି। ନିଶ୍ଚିତ ଭାବରେ ମୁଁ ତ ଆଗ୍ରହ ପ୍ରକାଶ କରି ପ୍ରଥମେ ସେ ସ୍କୁଲ ଗୁଡ଼ାକ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି। ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।